ଚାଲୁନ୍ ଫିର୍ ବନାମା ଆମ୍ ଆଚାର। ଏଇଟା ମୁଇଁ ଆମ୍କେ ତୁଲି କରି ଅନି ବୋଲିଥିଲି, ଆଉ ଏଇଟା ସବୁ ଆମ୍କେ ଧୋଇ ନେଇଛେ ଆଉ କପଡ଼ା ଗୋଟେ ଥି ପୁଛି ନେଲି ଆଉ ପନଖି ଥି କାଟୁଛେ। ଆଉ ଆମ୍ ଆଚାର ବନାବା ବୋଲେ ଆମ୍ ତୁଲି କରି ଆନଲେ ଯାକ ଭଲ୍ ହେସି। ତ ଏଇଟା ମୁଇଁ ସବୁ ଆମ୍କେ ପୁରା ଶୁଖା କପଡ଼ା ଗୋଟେ ଥି ପହଲା ଧୋଇ ନେଲି ଆଉ ତାରପରେ କପଡ଼ା ଗୋଟେ ଥି ପୁଛି ନେଲି ଆଉ ଏଇଟା କାଟୁଛେ। ତ ଚାଲୁନ୍ ଦେଖମା ଆଗକେ ଭିଡ଼ିଓ, ଆମ୍ ଆଚାର ରେସିପି।
ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ତ ଚାଲନ୍ ଫିର୍ ଦେଖମା ଆଗକେ ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ଆଉ ଏଇଟା କିନି ମୁଇଁ ଆମକେ ସବୁ ଏଇଟା କାଟି ନେଇଛେ, ଦୁଇଟା ଜାଗାନୁ ରଖିଛେ। ତା ଛୋଟ ଛୋଟ କରି କାଟି ନେଇଛେ। ଏଇଟା ଗୋଟେ ଖଟା ଆଚାର ବନାମି ଆଉ ଗୋଟେ ମିଠା ଆଚାର। ତ ଏଥିନି କିନି ନୁନ୍ ଆଉ ହଳଦୀ ଦେଇକରି ଏଇଟା ରଖ୍ମି ଆଉ ଢାପି କରି ରଖ୍ମି। ଆଉ ଇହାଦେ ଏଥି ନୁନ୍ 2 ଚାମଚ ଦେଇନେମି। ଦୁହି 2-2 ଚାମଚ ନୁନ୍ ଦେଇନେମି ଆଉ ହଳଦୀ ବି ଦେଇନେମି ଇହାଦେ 2-2 ଚାମଚ ଦୁହିଥି। ଆଉ ଏଟାକେ ଟିକେ ଏନ୍ତା ମିଶେଇ ନେମି ଆଉ ଢାପନି ଗୋଟେ ଗୋଟେ ଦେଇକରି ଖାପି ନେମି। ଆଉ ଏଟାକେ ଏନ୍ତା ସବୁଆଡ଼େ ଏଟା ମିକ୍ସ କରିନେମି। ଆଉ ଏଟା ଏନ୍ତା ସବୁଟା ଘାଣ୍ଟି ନେଲି ନୁନ୍ ଆଉ ହଳଦୀକେ, ଆଉ ଏଟା ଖାପି ନେମି ଏନ୍ତା। ତ 4-5 ଘଣ୍ଟା ଏନ୍ତା ରହିଥିବା ଏଇଟା। ଆଉ ଏଇଟା ସେ ଯେନ୍ ଆମ୍ ରଖିଥିଲି ଆଉ ଏଇଟା ଢାପିକରି ରଖିଥିଲି 4-5 ଘଣ୍ଟା। ତ ଏଥିକିନି ପାଏନ୍ ଏଇଟା ଦିଶୁଥିବା, ତ ପାଏନ୍ ଯେତ୍କି ବାହାରବାର୍ କଥା ଏଇଟା ବାହାରିଗଲା। ଆଉ ଏଥି ଛାନିକରି ସବୁ ଆମ୍କେ ରଖିନେମି। ଏଇଟା ଟିକେ ଛାନି ହେଲେ ଏଇଟା ଶୁଖାମି। ତ ଦେଖୁନ୍, ଏତ୍କିଟେ ପୁରା ପାଏନ୍ ବାହାରିଛେ। ଏଇଟା ଯାହା ବାହାରବାର୍ କଥା ଏଥି ଏନ୍ତା ଚାଲି ବାଗିଲ୍ ଥି ଛାନି ନେଲେ ସବୁ ପାଏନ୍ ବାହାରି ଯାଏସି। ଦୁହି ଜାଗାଟାକେ ଏନ୍ତା ଛାନି ନେମି। ଏଠି ବି ଦେଖୁନ୍ କେତେ ପାଏନ୍ ବାହାରୁଛେ। ଏନ୍ତା ଜାଗାତେ ଛାନି ନେଲେ ସବୁ ଯାହା ଏକ୍ସଟ୍ରା ପାଏନ୍ ଥି ସେଟା ବାହାରି ଯିବା। ଆଉ ତାରପରେ ଏଟାକେ ଶୁଖାମି ସବୁ ପାଏନ୍ ବାହାରି ସାରିଲେ। ଆଉ ଏଟାକେ ମୁଇଁ ଫ୍ୟାନ୍ ତଲେ ଶୁଖେଇ ନେଇଛେଁ, 5-6 ଘଣ୍ଟା ଶୁଖବା। ଏନ୍ତା ଶୁଖେଇ ନେଇଛେଁ ଦୁଇଟା ଜାଗାଥି। ଆଉ ଏଇଟା କିନି ମୁଇଁ ଖରାଥି ସବୁ ଶୁଖେଇଛେଁ, ଜିରା, ଧନିଆ, ପାନମୁହୁରି, ସୁରସୋ, ମେଥି ଆଉ ମିର୍ଚାକେ। ଆଉ ଶୁଖଲେ ଟିକେ ଏଇଟା ଖରାଥି ଶୁଖିଗଲେ ତାର୍ ପରେ ଚୁରି ନେମି ଏଇଟା। ଆଉ ଏଇଟା କିନି ଭାଜି କରି ବି କରସନ୍, ହେଲେ ମୁଇଁ ଖରାଥି ଶୁଖେଇ ନେଇଛେଁ ସବୁ ମସଲା ମାନଙ୍କୁ। ଆଉ ଏଇଟା ସେ ଯେନ୍ ଆମ୍କେ ଶୁଖେଇଥିଲି, ଏଇଟା କେତେ ସୁନ୍ଦର ଶୁଖି ଯାଇଛେ। ମୁଇଁ ଫ୍ୟାନ୍ ତଲେ ଦେଇଥିଲି, ପୁରା ଏନ୍ତା ଶୁଖିଛି ପୁରା। ଆଉ ଇହାଦେ ଏଟାକେ ଏଇଟା ସବୁ ଗୁଣ୍ଡ ମାନେ କରିଛେଁ, ସବୁକେ ଏଇଟା ଗୁଣ୍ଡ କରି ନେଇଛେଁ ଟିକେ ଦରଦରିଆ। ସବୁ ପାନମୁହୁରି, ସୁରସୋ, ଧନିଆ, ମେଥି ସବୁ, ମିର୍ଚା ସବୁକେ ଏଇଟା ଦରଦରିଆ ଟିକେ ଗୁଣ୍ଡ କରି ନେଇଛେଁ। ଆଉ ଏଇଟା ମିଠା ଆଚାରରେ ପାଏ ସୁରସୋ ତେଲଟା ଦେମି। ଆଉ ଏଇଟା ଗୁଡ଼କେ ଅଧା କେଜି ଏ। ତ ମିଠା ଆଚାର ଥି ଟିକେ ଗୁଡ଼ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ। ମିଠା ଯେନ୍ତା ଟିକେ ଲାଗ୍ବା ତବ୍ ତ ମିଠା ଆଚାର ଭଲ୍ ଲାଗ୍ବା। ଆଉ ଏଇଟା ଖଟା ଆଚାର ବନାମି ବେଲେ ଏଇଟା ଅଧା ଲିଟର ସୁରସୋ ତେଲ ଏ। ଖଟା ଆଚାର ଥି ତେଲ ଦେଲେ ଯାକ ଭଲ୍ ଲାଗ୍ସି।
ଆଉ ଏଇଟା ମୁଇଁ କଢ଼େଇକେ ବସେଇଛେଁ ସୋରଷୋ ତେଲ୍ ଗରମ କରବାର୍ ଲାଗି। ଧୂଆଁ ଉଠିଯିବା, ତାର୍ ପରେ ତେଲ୍କେ ଓହ୍ଲାମି। ଆଉ ଟିକେ ଥଣ୍ଡା ହେଲେ ତେଥର ସବୁ ଗୁଣ୍ଡମାନଙ୍କୁ ଦେଇକରି ଆଚାର ବନାମି।
ତେଲ୍ ବି ଗରମ ହେଲାନ। ଆଉ ଯେନ୍ ଏଥି ମୁଇଁ ଏଇଟା ମାଟିର୍ ପାତଲି ଥି ଏଇଟା ବନାମି। ତ ଏଇ ଯେନ୍ ଜାଗାରେ ଆଚାର ବନାବ କିନି, ସେ ଜାଗା ପୁରା ଶୁଖା ଥିବାର୍ କଥା, ନହେଲେ ଆଚାର କୁହି ଯାଏସି। ଏଇଟା ପୁରା ଶୁଖା ଅଛି। ଆଉ ଯେନ୍ ଚାମଚ ଥି ବି ଘାଣ୍ଟିଲେ ସେଟା ବି ପାଏନ୍ ଟିକେ ନା ଲାଗିଥିବାର୍ କଥା। ମିଠା ଆଚାର ଥି ଜହ ତେଲ୍ ନାଇଁ ଲାଗେ, ଆଉ ବାକି ଖଟା ଆଚାର ଥି ଟିକେ ବେଶୀ ତେଲ୍ ଲାଗ୍ସି। ଆଉ ମୁଇଁ ଏତ୍କି ତେଲ୍ ଦେମି ଏଇଟା।
ଆଉ ଏଇଟା ମୁଇଁ ଦୁହିଟା ଖଟା ଆମ୍ ବି କେଜେ ଆଉ ମିଠା ଆମ୍ ବି କେଜେର ବନଉଛେଁ। ପହେଲା ଏଥି ଟିକେ ପାନ୍ ମୁହୁରି ଦେଇନେମି। ଆଉ ତାର୍ ଯେନ୍ତା ଆମ୍ରେ ଲାଗ୍ବା ହେ ହିସାବେ ମସଲା ମାନେ ଦେବାର୍ଟା ନିଜର୍ ହିସାବେ। ଆଉ ମସଲା ଟିକେ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ଇହାଦେ ସବୁ ମସଲା ମାନଙ୍କୁ ଦେଇନେମି ଫାଷ୍ଟ, ତାର୍ ପରେ ଏଇଟାକେ ମିକ୍ସ କର୍ମି। ସବୁକେ ମୁଇଁ ଅଲଗା ଅଲଗା ଗୁଣ୍ଡ କରିଛେଁ। ଆଉ ମେଥି ଜହ ଦେଲେ ଭଲ୍ ନାଇଁ ଲାଗେ, ମେଥି ଚାମଚେ ନ ଦେମି। ଆଉ ଏଇଟା ସୁର୍ଷୋ ଏ। ଆଉ ଆଚାର୍ରେ ସୁର୍ଷୋର ଟିକେ ବେଶୀ ଲାଗ୍ସି ସୁର୍ଷୋ, ତ ସୁର୍ଷୋକେ ମୁଇଁ 5 ଚାମଚ ଦେମି ଏଥି। ଆଉ ଏଇଟା କିନି ପାନ୍ ମୁହୁରି ଏ। ଆଉ ପାନ୍ ମୁହୁରି ଦେଲେ ତାର୍ ସେଣ୍ଟ ଭଲ୍ ଆଏସି। ଆଉ ଇହାଦେ ମିର୍ଚା, ଏଇଟା ରାଗ ମିର୍ଚା, ତ ଏଥିର୍ଲାଗି ମିର୍ଚା ଟିକେ କମ୍ ଦେମି। ଆଉ ଇହାଦେ ସବୁକେ ମିକ୍ସ କର୍ମି। ଆଉ ଆଗରୁ ତ ନୁନ୍ ଦେଇଥିଲି, ଆଉ ଚାମଚେ ନୁନ୍ ଦେଇନେମି। ଆଉ ଏଇଟା କିନି ହିଙ୍ଗୁ ଏ, ହିଙ୍ଗୁ ଦେଲେ ଆଚାର୍ ନାଇଁ କୁହେ। ଆଉ ଇହାଦେ ଗୁଡ଼୍କେ ଦେମି ଏଥି। ଗୁଡ଼୍କେ ଦେଇକରି ଏଇଟା ମିକ୍ସ କର୍ମି। ଆଉ ଏଇଟା ଆମ୍କେ ଦେଇଛେଁ ଇହାଦେ, ଆଉ ସବୁକେ ଏଇଟା ମିଶାମି, ସବୁ ଗୁଣ୍ଡ ସାଙ୍ଗେ ଯେନ୍ତା ମିଶିଯିବା। ଏଇଟା ସବୁକେ ଏଇଟା ମିକ୍ସ କରିନେଲି, ସବୁକେ ଏଇଟା ପାତିଆଥି ସବୁ ସାନି ନେଲି। ଆଉ ଇହାଦେ ଏଇଟା ଖାପି କରି ରଖିନେମି। ତାର୍ ପରେ 4-5 ଘଣ୍ଟା ଏନ୍ତା ଢାପନି ଢାପି ନେମି ଏଥି, ଢାପି କରି ଥୋଇନେମି।
ଆଉ ଏଇଟା କିନି ଭିନେଗାର ଦେବାର୍କେ ପାସରି ପକେଇଥିଲି, ତ ଇହାଦେ ଏଇଟା ଭିନେଗାର ଦେଇ ନଉଛେଁ। ଆଉ ଏଇଟା କିନି 4-5 ଘଣ୍ଟା ଥିବା। ଆଉ ହେଟା ମିଠା ଆଚାର ବନେଇ ସାରିଲା ପରେ ତାର୍ ପରେ ଏଟା ଖଟା ଆଚାର୍କେ ବନଉଛେଁ। ଆଉ ଏଟା ତେଲ୍ ଗରମ କରିଛେଁ, ଆଉ ତେଲ୍ ଟିକେ ଟିକେ ଗରମ ଥିବା, ଆଉ ସବୁ ମସଲାକେ ଏଥି ସାନ୍ମି। ଆଉ ମିଠା ଆଚାର ଥି ତ ଗୁଡ଼୍ ଦେଇଥିଲି, ଏଇଟା ତ ଖଟା ଆଚାର ବେଲେ ଏଥି ଟିକେ ତେଲ୍ ବେଶୀ ଲାଗ୍ସି। ଆଉ ଇ ଗଞ୍ଜ ବି ଶୁଖା ଅଛି, ଆଉ ଶୁଖା ଥିଲେ ଯାକ ଭଲ୍ ହେସି। ଏଇଟା ସବୁ ଗୁଣ୍ଡ ମାନଙ୍କୁ ଦେଇ ନଉଛେଁ। ଆଉ ମସଲା ଟିକେ ବି ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ଖଟା ଆଚାରରେ। ଦୁହିଥି ସମାନ ପୁରା ଦେଇଛେଁ। ବାକି ମିଠା ଥି ଗୁଡ଼୍ ଦେଇଛେଁ, ଆଉ ଏଇଟା ଖଟା ଆଚାର ତ ତେଲ୍। ଆଉ ତେଲ୍ ଟିକେ ବେଶୀ ଦେବ ବେଲେ ଆଚାର ବଢ଼ିଆ ହେସି। ଆଉ ମୁଇଁ କିନି ଏଇଟା ଫାର୍ଷ୍ଟ ଟାଇମ୍ ଆଚାର ବନଉଛେଁ, ଆଉ ମୋର୍ ଆଚାରର ରେସିପି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟରେ ବି ବତାବେ। ଆଉ ଆଚାର କିନି ଏଟା ସବୁକେ ଦେଇନେଲି, ଆଉ ଏଇଟା ସବୁକେ ଘାଣ୍ଟି ନଉଛେଁ ଚାମଚ ଗୁଟେ ଥି। ଆଉ ଏନ୍ତା ଢାପି କରି ଏଇଟା ମୁଇଁ ଖରା ଥି 4-5 ଦିନ ରଖି। ଆଉ ଏଇଟା ଦୁହି ଆଚାର୍କେ ଏନ୍ତା କପଡ଼ା ଗୁଟେ ଢାପି ନେଇଥିଲି, ଆଉ 4-5 ଦିନ ମୁଇଁ ଖରା ଥି ରଖିଥିଲି। ଏଇଟା ରେଡ଼ି ହେଇଗଲାନ ଆଚାର। ଆଉ ଏଇଟା ଜାର୍ ମାନେ ଶୁଖା ଥିବାର କଥା, ଜାର୍ ଥି ବି ପାଏନ୍ ଟିକେ ବି ନାଇଁ ଲାଗିଥିବା। ଏଇଟା ଗୁଟେ କାଚ୍ ଜାର୍ ଆଉ ଗୁଟେ ପ୍ଲାଷ୍ଟିକ୍ ଜାର୍। ପହେଲା ଏଇଟା ମିଠା ଆଚାର୍କେ କାଚ୍ ଜାର୍ ଥି ଭରି ନଉଛେଁ। ଆଉ ଫାର୍ଷ୍ଟ ଟାଇମ୍ ବନେଇଛେଁ, ବହୁତ ବଢ଼ିଆ ହେଇଥିଲା ମୋର୍ ଆଚାର୍। ଆଉ ଭଲ୍ ହେବା କି ନାଇଁ ବୋଲି ଭାବୁଥିଲି, ହେଲେ ବହୁତ ବଢ଼ିଆ ହେଇଛେ ଆଚାରର ରେସିପି। ଏଟା ସବୁକେ ଜାର୍ ଥି ଭରି ନଉଛେଁ ପହେଲା ମିଠା ଆଚାର୍କେ। ଆଉ ଖରା ଥି ରଖ୍ବ ବେଲେ ଯାକ ଭଲ୍ ହେସି ଆଚାର୍ଟା। ଏନ୍ତା କପଡ଼ା ଢାପି କରି ମୁଇଁ 4-5 ଦିନ ଖରା ଥି ରଖିଥିଲି, ତାର୍ ପରେ ପୁରା ରେଡ଼ି ହେଇଗଲା ଆଚାର୍। ଆଉ ଆଚାର୍ କିନି ଏନ୍ତା ମାଟିର୍ ଜିନିଷ୍ ଥି ବନାଲେ ଭଲ୍ ହେସି। ହେଲେ ଗୁଟେ ଜାଗା ଥିଲା, ଗୁଟେ ତ ଷ୍ଟିଲ୍ରେ ବନେଇଛେଁ, ଗୁଟେ ମାଟିର୍ରେ, ତ ଦୁହିଟା ଭଲ୍ ହେଇଥିଲା।
ଆଉ ଏନ୍ତା ଢାପି କରି ରଖିଲେ କିଛି ଗୁଣ୍ ଗୁଣା କେନ୍ସି ଜିନିଷ୍ ନାଇଁ ପଡ଼େ, ହେଥିର୍ଲାଗି ଏନ୍ତା ଢାପି କରି ରଖବାର୍ କଥା। ଆଉ ପହେଲା ତ ତେଲ୍ ଦେଇଥିଲି, ଆଉ ଟିକେ ବାଗିର୍ ତେଲ୍ କମ୍ ଲାଗ୍ଲା କିନି ବେଲେ ଏଇଟା ସାନି ନଉଛେଁ। ଆଉ ଜାର୍ ଥି ବି ଶୁଖା ଅଛି, ଏଇଟା ପ୍ଲାଷ୍ଟିକ୍ ଜାର୍, ଆଉ ଏଥି ଭରି ନଉଛେଁ ସବୁ ଆଚାର୍କେ। ଆଉ ଏଇଟା ଖଟା ଆଚାର୍। ଆଉ ଖଟା ଆଚାର୍ ଥି କିନି ଯେତ୍କି ତେଲ୍ ଦେବ ହେତ୍କି ଭଲ୍ ହେସି। ଆଉ ଏଇଟା ମୁଇଁ କିନି ଫେର୍ ଟିକେ ତେଲ୍ ଦେଇ ନଉଛେଁ, ପୁରା ଆମ୍ ମାନେ ବୁଡ଼ବାର୍ ତକ୍ ତେଲ୍ ଦେଇ ନେଇଛେଁ ସବୁ।
ଆଉ ଏଇଟା ରେଡ଼ି ହେଇଗଲା, ଖାଇବାର୍କେ ତିଆର ହେଇଗଲା ଆମ୍ ଆଚାର, ଟେଷ୍ଟି ବନିଛେ। ତ ମୋର୍ ଆଚାରର ରେସିପି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।